ଅଟକି ଯାଉଛି ଏବଂ ଏଠି ପୋଲିସ ସାଙ୍ଗରେ ଏଠି କର୍ମୀ ମୁହାଁମୁହିଁ ହୋଇଛନ୍ତି। ଯେଉଁମାନେ ଜଗନ୍ନାଥ ପ୍ରଧାନଙ୍କର କର୍ମୀ ଅଛନ୍ତି, ତେଣୁ ସେମାନେ ମଧ୍ୟ ପୋଲିସକୁ ଅନୁରୂପ ଭାବରେ
ବାଣୀବିହାର ଛକରୁ ଆପଣମାନଙ୍କୁ ଏକ୍ସକ୍ଲୁସିଭ ଚିତ୍ର ଆମେ ଦେଖାଉଛେ, ଯେଉଁଠି ଜଗନ୍ନାଥ ପ୍ରଧାନଙ୍କ ଅନେକ ସମର୍ଥକ ଉପସ୍ଥିତ ଅଛନ୍ତି ଏବଂ ପୋଲିସ ସହିତ ବର୍ତ୍ତମାନ ଆଲୋଚନା ହେଉଛି।
ଓକେ, ଆପଣ ଶୁଣୁଥିଲେ ପୋଲିସ ସାଙ୍ଗରେ ଏଠି ଯୁକ୍ତିତର୍କ ଚାଲିଛି ଏବଂ ଅପରପକ୍ଷରେ କିଛି କିଛି ଗାଡ଼ି ବର୍ତ୍ତମାନ you turn କରୁଛି।
Sumanta, ଯଦି କିଛି ସମ୍ଭବ ପ୍ରତିକ୍ରିୟା ନିଅନ୍ତୁ ଯେଉଁମାନେ ଏହି ଆନ୍ଦୋଳନରେ ଅଛନ୍ତି।
ଆମେ ନିହାତି ଭାବରେ ପ୍ରତିକ୍ରିୟା ନେବା ଏବଂ ବିଶେଷ କରିକି ଯେଉଁମାନେ ତାଙ୍କର ସମର୍ଥକମାନେ ଅଛନ୍ତି, ତେଣୁ ତାଙ୍କର ମତ କ'ଣ ରହୁଛି ଏବଂ ସେମାନେ କ'ଣ କହିବା ପାଇଁ ଚାହୁଁଛନ୍ତି। ସାର୍, ଜାଣିବା ପାଇଁ ଚାହିଁବି, ବର୍ତ୍ତମାନ ଏଠି ଜୋରଦାର ପ୍ରତିବାଦ ହେଉଛି, ଆନ୍ଦୋଳନ କରୁଛନ୍ତି, କ'ଣ ମେସେଜ ଦେବାକୁ ଚାହୁଁଛନ୍ତି ଆପଣ?
ଦେଖନ୍ତୁ, ଆନ୍ଦୋଳନ ନୁହେଁ, ଆମେ କହିବା କଥା ଯେତେବେଳେ ଆମେ ଛୋଟବେଳେ ଦେଖୁଛୁ ଓଡ଼ିଶା ଭୁବନେଶ୍ୱରବାସୀଙ୍କ ପାଇଁ ଜଗା ପ୍ରଧାନ ଲଢ଼ନ୍ତି, ଭୁବନେଶ୍ୱରବାସୀଙ୍କ ପାଇଁ ସ୍ୱର ଉଠାନ୍ତି, ସେଇ ନେତା ଯେତେବେଳେ ଆତ୍ମସମର୍ପଣ କରୁଛି ପୋଲିସ ପାଖରେ, ଆମକୁ ନିଜକୁ ଗୋଟେ ଦୁଃଖ ଲାଗୁଛି। ଆମେ କହିବା ଯେ ଜଗା ପ୍ରଧାନ ଆଜି ଭୁବନେଶ୍ୱର ନେତା ହେଲାନି, ଜଗା ପ୍ରଧାନ ଓଡ଼ିଶାର ନେତା ହେଲେ। ଯଦି ରାଜା ପ୍ରଜା ପାଇଁ ଜେଲ୍ ଯିବା ପ୍ରସ୍ତୁତ, ଏଇ ହେଉଛି ସେଇ ଜଗା ପ୍ରଧାନ।
ଆମେ ନିଆଁ ଜଳେଇ ଦବୁ ଯଦି ସିଏ ଆମ ନେତା ଯଦି ଭଲ ପାଇଛନ୍ତି, ସେ ବାହୁଡ଼ା ଯାତ୍ରା ହବ ସବୁ ପାଇଁ ବୋଲି ସେ ଯଦି ଭିତରୁ ଯାଇଛନ୍ତି, ତାହେଲେ ବାହୁଡ଼ା ପରେ ସେ ନ ଆସିଲେ ଆମେ ନିଆଁ ଜଳେଇବୁ। ଆମେ ପୁରା ରାସ୍ତାରେ ଶୋଇବୁ। ଆମେ ନ ଖାଇ ନ ପିଇ ଆମେ ଅନଶନ କରିବୁ। ଆମେ ନ ଖାଇ ନ ପିଇ ଆମେ ଅନଶନ କରିବୁ।
ସବୁ ଓଏସ୍ଏଫ୍ର ସତ୍ୟା ତାଙ୍କ ଘରେ ପଶିକି ଇଡି ଚଢେଇ କରାଯାଉ।
ଆମେ ସେମିତି ବସିକି ରହିବୁ।
ସବୁ ବିଜେଡି ପାଖରୁ ଟଙ୍କା ନେଇକି ଲାଞ୍ଚ ଖାଇକି ଆଜି ଓଏସ୍ଏଫ୍ ଯେତିକ ଲାଞ୍ଚ ଖାଇଛନ୍ତି।
ଆମେ ସେମିତି ବସିକି ରହିବୁ। ଆମେ ସେମିତି ଇଏ କରିବୁ। ସବୁ ବ୍ୟାନ୍ କରିକି କରିଛନ୍ତି। ସବୁ ଅନ୍ୟାୟ ଯେତେ ସବୁ ଅଛନ୍ତି ସବୁ ଅନ୍ୟାୟ ପଛେ ନେଇ ଯାଉଛନ୍ତି।
ବିଜେଡି ପାଖରେ ମୁଣ୍ଡ ବିକ୍ରି କରୁଛନ୍ତି ଆଜି।
ନ୍ୟାୟ ସବୁ
ଆଜି ସେ ଚାମଚା ଆଜି କାମ କରୁଛନ୍ତି।
ଯୋଉମାନେ ନ୍ୟାୟରେ ରହିବେ ସେମାନେ ଉଦ୍ଧାର ମିଳିବ।
ଆଜି ଆଜି ଆମର
ଅପରପକ୍ଷରେ ଆମେ
ଆଜାଦରେ ବୁଲିବେ, ଯୋଉମାନେ ନ୍ୟାୟ କରିବେ ସେମାନେ ଯାଇକି ବଳି ପଡ଼ିବେ।
ସେପଟେ ଆମେ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛୁ, ଧୀରେ ଧୀରେ ରାସ୍ତା କ୍ଲିୟର କରିବା ପାଇଁ ପୋଲିସ ଚାହୁଁଛି ଏବଂ ଗୋଟିଏ ପଟେ ବସିବା ପାଇଁ ପୋଲିସ ସେମାନଙ୍କୁ କହୁଛି, କାରଣ ମୁଖ୍ୟ ରାସ୍ତା ଯେଉଁଠି ମୋ ବସ୍, ଆମ ବସ୍ ଯାଉଛି ଏବଂ ଅନ୍ୟାନ୍ୟ ଗାଡ଼ି ମଟର ଯାଉଛି, ତେଣୁ ସେଥିରେ କିଭଳି ଭାବରେ ସମସ୍ୟା ସୃଷ୍ଟି ନ ହେବ, ତେଣୁ ସେ ନେଇକି ମଧ୍ୟ ପୋଲିସ ଉଦ୍ୟମ ଆରମ୍ଭ କରିଛି। ତେଣୁ ଇଏ ରହିଛି ତାଜା ଭିଜୁଆଲ ଭୁବନେଶ୍ୱରର ଏବଂ ଯେଉଁଠି ଜୋରଦାର ପ୍ରତିବାଦ କରାଯାଉଛି, ଯେଉଁମାନେ ଜଗନ୍ନାଥ ପ୍ରଧାନଙ୍କର ସମର୍ଥକମାନେ ରହିଛନ୍ତି, ତେଣୁ ସେମାନେ ବର୍ତ୍ତମାନ ଆସିଛନ୍ତି ରାଜରାସ୍ତାକୁ ଏବଂ ଏଠି ମଧ୍ୟ ପ୍ରତିବାଦ ଚାଲିଛି। ଆପଣଙ୍କୁ ଆମେ ଦେଖିବା ପାଇଁ ଚାହୁଁଛୁ, ଯେଉଁମାନେ ବରିଷ୍ଠ ନେତା ଆସି ପହଞ୍ଚିଛନ୍ତି ବା ଯେଉଁମାନେ ଦଳର କିଛି ନେତୃତ୍ୱ ଅଛନ୍ତି, ତେଣୁ ସେମାନେ ମଧ୍ୟ ପହଞ୍ଚିଛନ୍ତି। ତେଣୁ ସେମାନେ କର୍ମୀମାନଙ୍କୁ ବୁଝାଇବା ପାଇଁ ଚାହୁଁଛନ୍ତି ଏବଂ କିଭଳି ଭାବରେ ବୁଝେଇ ହେବ, ତେଣୁ ସେ ନେଇକି ମଧ୍ୟ ଗୋଟେ ବଡ଼ ପ୍ରୟାସ କରାଯାଉଛି। ତେଣୁ ତାକୁ ନେଇକି ମଧ୍ୟ ଗୋଟେ ବଡ଼ ଉଦ୍ୟମ ଆରମ୍ଭ ହୋଇଯାଇଛି ଏବଂ ବିଶେଷ କରିକି ଆମେ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛୁ, ଏଠି ମଧ୍ୟ କର୍ମୀମାନେ ଟିକେ ଉତ୍ତ୍ୟକ୍ତ ହେଉଛନ୍ତି। କର୍ମୀମାନେ ମଧ୍ୟ ଟିକେ ବିଶେଷ କରିକିରି ଯେହେତୁ ଜଗନ୍ନାଥ ପ୍ରଧାନ ବର୍ତ୍ତମାନ ଡିସିପି ଅଫିସରେ ଅଛନ୍ତି, ତେଣୁ ସେମାନେ ମଧ୍ୟ ରିଆକ୍ସନ୍ ତାଙ୍କର ପ୍ରକାଶ ପାଉଛି ଏବଂ ଏଭଳି ବର୍ତ୍ତମାନ ଭୁବନେଶ୍ୱରରେ ଦେଖିବାକୁ ମିଳୁଛି ଯେ ସେମାନେ ସମ୍ପୂର୍ଣ୍ଣ ରିଆକ୍ଟ ମଧ୍ୟ ରହିଛନ୍ତି।
ବିଲକୁଲ, ଏବଂ ଦର୍ଶକଙ୍କୁ ଆମେ ବାଣୀବିହାର ଛକର ଚିତ୍ର ବର୍ତ୍ତମାନ ଦେଖାଉଛେ, ଯେଉଁଠି ଜଗନ୍ନାଥ ପ୍ରଧାନଙ୍କର ଅନେକ ସମର୍ଥକ ଏକତ୍ରିତ ହୋଇଛନ୍ତି, ଆନ୍ଦୋଳନ କରୁଛନ୍ତି ଏବଂ ସମସ୍ତଙ୍କ ଦାବି ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରାଯାଇ ପାରିବ ନାହିଁ, ଯଦି ଗିରଫ କରାଯାଏ ତାହେଲେ ଆମେ ଆନ୍ଦୋଳନରେ ବସିବୁ, ସ୍ପଷ୍ଟ ଚେତାବନୀ ବା କଡ଼ା ବାର୍ତ୍ତା ଦେଇଛନ୍ତି।
ଏପଟେ ଆମେ ଉଚ୍ଚ ନେତୃତ୍ୱଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବା ଯେ ଯେଉଁମାନେ ଏଠି ପ୍ରତିବାଦ କରୁଛନ୍ତି, ତେଣୁ ସେମାନେ କ'ଣ କହିବା ପାଇଁ ଚାହୁଁଛନ୍ତି, ଆମେ ଟିକେ ତାଙ୍କର।
ଏବଂ ସେପଟେ କିଛି ସମୟ ତଳେ ଡିସିପି ଅଫିସରେ ପହଞ୍ଚିଥିଲେ ଜଗନ୍ନାଥ ପ୍ରଧାନ ଏବଂ ଯିବା ପୂର୍ବରୁ ସେ ନିଜ ପ୍ରତିକ୍ରିୟାରେ ଏ ଘଟଣା ସମ୍ପର୍କରେ ଅନେକ କିଛି କହିଛନ୍ତି ଏବଂ ତା ସହିତ ମୁଁ ତଦନ୍ତ ପ୍ରକ୍ରିୟାରେ ସମ୍ପୂର୍ଣ୍ଣ ସହଯୋଗ କରିବା ପାଇଁ ଡିସିପି କାର୍ଯ୍ୟାଳୟକୁ ଆସିଛି ବୋଲି କହିଛନ୍ତି ଜଗନ୍ନାଥ ପ୍ରଧାନ। ଏବଂ ଏପଟେ ଆମେ ବାଣୀବିହାର ଛକରେ ଦେଖୁଛେ ତାଙ୍କର ଅନେକ ସମର୍ଥକ ବର୍ତ୍ତମାନ ଏକତ୍ରିତ ହୋଇଛନ୍ତି, ଗାଡ଼ି ଚଳାଚଳ ଗୋଟିଏ ପ୍ରକାର ବାଣୀବିହାର ଛକରେ ବନ୍ଦ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏପଟେ ପୋଲିସ ପହଞ୍ଚି ବୁଝାସୁଝା କରୁଛି, ଅର୍ଥାତ୍ ଯେଉଁମାନେ ଆନ୍ଦୋଳନରେ ଅଛନ୍ତି, ବାଣୀବିହାର ଛକରେ ଆନ୍ଦୋଳନ କରୁଛନ୍ତି, ସେମାନଙ୍କ ସହିତ ପୋଲିସ ଆଲୋଚନା କରୁଛି। କିନ୍ତୁ ବର୍ତ୍ତମାନ ଆମେ ଦେଖୁଛେ ସମୟ ପ୍ରାୟ ରାତି 10ଟା ଏବଂ ଏ ସମୟରେ ବାଣୀବିହାର ଛକରେ ଗୋଟେ ପ୍ରକାର ଅନେକ ଭିଡ଼ ମନେ କରାଯାଉଛି, କାରଣ ଅନେକ ଆନ୍ଦୋଳନକାରୀ ବା ଜଗନ୍ନାଥ ପ୍ରଧାନଙ୍କର ସମର୍ଥକମାନେ ଏକତ୍ରିତ ହୋଇଛନ୍ତି।
ଏପଟେ ଧୀରେ ଧୀରେ ରାସ୍ତାକୁ କ୍ଲିୟର କରାଯାଉଛି ଏବଂ ଲୋକମାନେ ମଧ୍ୟ ଏପଟେ ପ୍ରତିକ୍ରିୟାଶୀଳ ହେଉଛନ୍ତି।
ପୋଲିସ ବର୍ତ୍ତମାନ ପହଞ୍ଚି ଚେଷ୍ଟା କରୁଛି। ସୁମନ୍ତ ଆମ ସହିତ ଲଗାତାର ଅଛନ୍ତି। ସୁମନ୍ତ, ବର୍ତ୍ତମାନ ଅପଡେଟ୍ କ'ଣ?
ତେଣୁ ସେପଟେ ଦେଖୁଥିବେ ଯେ ବର୍ତ୍ତମାନ ଧୀରେ ଧୀରେ ରାସ୍ତାକୁ କ୍ଲିୟର କରୁଛି ପୋଲିସ ଏବଂ କର୍ମୀମାନଙ୍କୁ ବୁଝାସୁଝା କରାଯାଉଛି।
ପୋଲିସ କେତେ ସଂଖ୍ୟକ ପୋଲିସ ପହଞ୍ଚିଲେଣି, କ'ଣ ଆଲୋଚନା ହେଉଛି?
ଯେଉଁମାନେ ଜଗନ୍ନାଥ ପ୍ରଧାନଙ୍କର ସମର୍ଥକମାନେ ଅଛନ୍ତି, ତେଣୁ ସେମାନେ କିଭଳି ଭାବରେ ବୁଝିବେ ସୁଝିବେ, ତେଣୁ ସେ ନେଇକି ମଧ୍ୟ ଗୋଟେ ପ୍ରକାର ଉଦ୍ୟମ ଆରମ୍ଭ ହୋଇଛି। ଆପଣଙ୍କୁ ଆମେ ଦେଖିବା ପାଇଁ ଚାହୁଁଛୁ, ଯେଉଁମାନେ ଯାତ୍ରୀ ଥିଲେ ତେଣୁ ସେମାନେ ମଧ୍ୟ ଟିକେ କିଛି ସମୟ ହରକତ ହୋଇଛନ୍ତି, ହଇରାଣ ହୋଇଛନ୍ତି। ତେଣୁ ତାରି ଭିତରେ ମଧ୍ୟ ଆମେ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛୁ ଯେ ଏଠି ମଧ୍ୟ ଯେଉଁମାନେ ବିଭିନ୍ନ ପ୍ରତିବାଦକାରୀମାନେ ଅଛନ୍ତି, ଯେଉଁମାନେ ପ୍ରତିବାଦ କରୁଛନ୍ତି ବର୍ତ୍ତମାନ ବାଣୀ ବିହାରରେ, ତେଣୁ ତାଙ୍କୁ ପୋଲିସ ବୁଝିବା ପାଇଁ ଗୋଟେ ବଡ଼ ଉଦ୍ୟମ ଆରମ୍ଭ କରିଛି। ଆମେ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛୁ ଏଇଭଳି ଭାବରେ ଗୋଟିଏ ଭୁବନେଶ୍ୱରରେ ପରିସ୍ଥିତି ଦେଖିବାକୁ ମିଳିଛି। ଯେଉଁମାନେ ଜଗନ୍ନାଥ ପ୍ରଧାନଙ୍କର ସମର୍ଥକମାନେ, ତେଣୁ ସେମାନେ ଗୋଟିଏ ପ୍ରତିକ୍ରିୟାଶୀଳ ହୋଇଛନ୍ତି ଯେ କିଭଳି ଭାବରେ ଜଗନ୍ନାଥ ପ୍ରଧାନଙ୍କୁ କାହିଁକି ଏଭଳି ଭାବରେ ପୋଲିସ ଗୋଟେ ଆକ୍ରୋଶମୂଳକ ଆଭିମୁଖ୍ୟ ଗ୍ରହଣ କରିଛି ଏବଂ ଓଏସ୍ ଅଫିସରମାନେ ଯେଉଁ ଆଭିମୁଖ୍ୟ ପୋଷଣ କରିଛନ୍ତି ତାହା ଅତ୍ୟନ୍ତ ନିନ୍ଦନୀୟ ବୋଲି ଏପଟେ କର୍ମୀମାନେ ମଧ୍ୟ ପ୍ରତିକ୍ରିୟାରେ କହିଛନ୍ତି। କିନ୍ତୁ କଥା ହେଉଛି, ଏହାକୁ ନେଇକି ମଧ୍ୟ ଗୋଟେ ତୁମ୍ବି ତୋଫାନ ଦେଖିବାକୁ ମିଳିଛି, ଯାହାରି ଭିତରେ ଜଗନ୍ନାଥ ପ୍ରଧାନଙ୍କର ପ୍ରତିକ୍ରିୟା ମଧ୍ୟ ପୂର୍ବରୁ ହସ୍ତଗତ ହୋଇଥିଲା କି ଯେଉଁମାନେ ଏଠି ପ୍ରତିବାଦ କରୁଛନ୍ତି ବା ଯେଉଁମାନେ ଏହାକୁ ନେଇ ରାଜନୀତି କରୁଛନ୍ତି ତାହା ଗୋଟେ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି ମଧ୍ୟ ସେ ତାଙ୍କ ପ୍ରତିକ୍ରିୟାରେ କହିସାରିଛନ୍ତି। କିନ୍ତୁ ଏପଟେ କଥା ହେଉଛି ଏଠି କର୍ମୀ
ଆରେଷ୍ଟ କରାଯାଉ, ସବୁ କାର୍ଯ୍ୟକର୍ତ୍ତାକୁ ଆରେଷ୍ଟ ନିଆଯାଉ। ବାହୁଡ଼ାରେ ସମସ୍ତେ ଓଏସସି ଅଫିସର ସମସ୍ତେ ବନ୍ଦ କଲେ। ଆମ ସରକାର ଥିଲା ବୋଲି ସେ ଯାଇକି ଆରେଷ୍ଟ ମାନେ ହେଇଗଲେ, ନହେଲେ ତ ସେ ଲୁଚିକି ଥାନ୍ତେ। କିଛି ଭୁଲ ନଥିଲା, କିଛି ଭୁଲ ନ କରିକି ଆତ୍ମସମର୍ପଣ କରିଛନ୍ତି ସେ। ଯଦି ସେ ଯିବେ ତାହେଲେ ଆମେ
ଆଉ ଗୋଟିଏ ବସ୍ ଯେଉଁଟା ରହିଛି ଆପଣଙ୍କୁ ଆମେ ଦେଖିବା ପାଇଁ ଚାହୁଁଛୁ, ଆଉ ଗୋଟିଏ ବସ୍ ଆଗରେ ବର୍ତ୍ତମାନ ପ୍ରତିବାଦକାରୀ ପହଞ୍ଚିଗଲେଣି, ତେଣୁ ତାଙ୍କୁ ମଧ୍ୟ ଅଟକାଇବା ପାଇଁ ଏମାନେ ଚାହୁଁଛନ୍ତି। ଇଏ ରହିଛି ଭୁବନେଶ୍ୱରର ବାଣୀବିହାରର ଉଦ୍ୟମ ଯଦିଓ କରୁଛି, କିନ୍ତୁ ଏଠି ବସ୍ ମଧ୍ୟ ଅଟକି ରହିଛି। ଆମେ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛୁ। ତେଣୁ ବସ୍ରେ ଯେଉଁ ଯାତ୍ରୀମାନେ ଥିଲେ ସେମାନେ ପ୍ରାୟତଃ ଖାଲି ହେଇଯାଇଛନ୍ତି ଏବଂ ସେମାନେ ଅନ୍ୟତ୍ର ଯାଇଛନ୍ତି। ଏବଂ ସେପଟେ ଆମେ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛୁ, ଏଇ ଯେଉଁ ବସ୍ ସାମ୍ନାରେ ଠିଆ ହେଇଛନ୍ତି ପ୍ରତିବାଦକାରୀମାନେ, ତେଣୁ ସେମାନେ କିଭଳି ଭାବରେ ଯିବେ, ପ୍ରଶମିତ ହେବେ, ତେଣୁ ସେ ନେଇକି ମଧ୍ୟ ଗୋଟେ ପୋଲିସ ମଧ୍ୟ ସେମାନଙ୍କୁ ବୁଝାସୁଝା କରୁଛି। ତେଣୁ ଅପରପକ୍ଷରେ ଆମେ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛୁ ଯେ ପୂର୍ବ ଭଳି ମଧ୍ୟ ଏମାନେ ପ୍ରତିକ୍ରିୟାଶୀଳ ହୋଇଛନ୍ତି, ଯାହାଫଳରେ ମଧ୍ୟ ଗାଡ଼ି ମଧ୍ୟ ଅଟକି ରହିଛି। କ୍ୟାମେରାମ୍ୟାନ୍ ଆଲୋକ ମିଶ୍ର ଦେଖାଇବେ ଯେ କିଭଳି ଭାବରେ ଗାଡ଼ି ଗୁଡ଼ିକ ସବୁ ଅଟକି ରହିଛି। ଯେହେତୁ ବାଣୀବିହାର ପାଖରେ ଇଏ ରହିଛି ତାଜା ଭିଜୁଆଲ ବାଣୀବିହାର ପାଖର, ଯେଉଁଠି ମଧ୍ୟ ଏଠି ଅନେକ ସଂଖ୍ୟାରେ ଗାଡ଼ି ମଧ୍ୟ ଅଟକି ରହିଛି। ତେଣୁ ଇଏ ଗାଡ଼ି ଅଟକି ଥିବାର ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ ଯେ କିଭଳି ଲୋକମାନେ ମଧ୍ୟ ହରକତ ହେଉଛନ୍ତି। ଆମେ ଟିକେ ଲୋକଙ୍କର ମଧ୍ୟ ରିଆକ୍ସନ୍ ନେବା ଯେ କେଉଁ ଆଡ଼ିକି ଯିବାର ଥିଲା, କେତେ ହରକତ ହେଉଛନ୍ତି। ଆମେ ଟିକେ ଲୋକଙ୍କ ରିଆକ୍ସନ୍ ନେବା ପାଇଁ ଚେଷ୍ଟା କରିବା ଯେ କ'ଣ କେମିତି କାମ ଥିଲା ଏବଂ କେଉଁଠିକି ଯିବାର ଥିଲା। ସାର୍, ଜାଣିବା ପାଇଁ ଚାହିଁବୁ, ଏଠି ଗୋଟେ ପ୍ରତିବାଦ ହେଉଛି, କୁଆଡ଼େ କେଉଁଠିକି ଆପଣ ଯିବାର ଥିଲା, କ'ଣ କାମ ଥିଲା?
ଘରକୁ ଫେରୁଛୁ, କିନ୍ତୁ ଏତି ଅଯଥା କ'ଣ ପାଇଁ ପ୍ରତିବାଦ ହେଉଛି ତ ଆମେ ଜାଣିନୁ, କିନ୍ତୁ ଅଯଥା ପବ୍ଲିକ ଇଏ ଭୋଗୁଛନ୍ତି ନା, ହଇରାଣରେ ପଡ଼ୁଛନ୍ତି। ଆମେ ଅଧଘଣ୍ଟା 45 ମିନିଟ୍ ହେଲାଣି ଠିଆ ହେଇଛୁ, ଅଧଘଣ୍ଟା ହେଲାଣି ଠିଆ ହେଇଛୁ ଅଯଥାରେ, ଅଧଘଣ୍ଟା ହେଲାଣି।
କେତେ ହଇରାଣ ହେଲେଣି? କେଉଁଠୁ କୁଆଡ଼େ ଯିବାର ଥିଲା?
ଏବେ ଘରକୁ ଯିବାର ଅଛି। ଆମେ ବସ୍ରେ ଦେବା ପାଇଁ ବସ୍ ଷ୍ଟାଣ୍ଡକୁ ଆସିଥିଲୁ, ଦେଖିଲା ବେଳକୁ ଫେରିଲା ବେଳକୁ ଏବେ ଘରକୁ ଯିବା ପାଇଁ ଅଧଘଣ୍ଟା ହେଲାଣି ଠିଆ ହେଇଛୁ, ହଇରାଣ ହେଉଛୁ ଅଯଥାରେ।
ବସ୍ ଏଠି ମଧ୍ୟ ଏମାନେ ହଇରାଣ ହେଇଛନ୍ତି, ଯାହା କିଛି ଯେଉଁମାନେ ଥିଲେ ଗାଡ଼ି ଭିତରେ, ତେଣୁ ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେଉଥିଲୁ। ତେଣୁ ଏପଟେ ମଧ୍ୟ ଅନେକ ଯାତ୍ରୀ ଅଛନ୍ତି।